ରାଜନୈତିକ ବେଶ୍ୟା ନୁହେଁ ଯେ ଏ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ସେ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ମୋର ଘରକୁ କଂଗ୍ରେସ ବାଲା ଆସିବେ ଡିଲ୍ କରିବେ, ମୋର ଘରକୁ ଜନତା ଦଳ ବାଲା ଡିଲ୍ କରିବେ।
ହଁ,
ସେ ଯଦି ତାଙ୍କର ବୋଉଙ୍କର କ୍ଷୀର ପିଇଥିବେ, ମୁଁ ଯଦି ମୋର ବୋଉର କ୍ଷୀର ପିଇଥିବି, ମୋର ବାବଦରେ ଇନକ୍ୱାରି କରନ୍ତୁ।
ନମସ୍କାର। ନୂଆପଡ଼ା ମାଟିରେ ଅଛୁ, ଅନେକ ନେତାଙ୍କର ଆଉ ଅନେକ ଲୋକଙ୍କର କଥା ଆପଣଙ୍କ ପାଖକୁ ଆମେ ପହଞ୍ଚଉଛୁ। ନୂଆପଡ଼ାକୁ ଆସିଛି ଆଉ ସେଇ ନେତାଙ୍କର ଯଦି ଇଣ୍ଟରଭ୍ୟୁ ନ ନିଏ ତାହେଲେ ନୂଆପଡ଼ା ଆସିବା ଗୋଟେ ଖରାପ ଗଲା ବୋଲି କୁହାଯାଇପାରେ କିମ୍ବା ନିରର୍ଥକ ରହିଲା ବୋଲି କୁହାଯାଇପାରେ। କିଏ ଅଛନ୍ତି ମୋ ସହିତ? ମୋ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ବିଧାୟକ ନୂଆପଡ଼ା। ଆମ ସହିତ ବସନ୍ତ ପଣ୍ଡା ବାବୁ ରହିଛନ୍ତି। ବସନ୍ତ ବାବୁ, ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରିବେ।
ନମସ୍କାର, ନମସ୍କାର, ନମସ୍କାର।
ବସନ୍ତ ବାବୁ, କେମିତି ଅଛନ୍ତି?
ଭଲ ଅଛି,
ନୂଆପଡ଼ାର ପାଣିପାଗ କେମିତି ଅଛି?
ବହୁତ ସୁନ୍ଦର,
ବହୁତ ଭଲ ନା ବହୁତ ସୁନ୍ଦର?
ବହୁତ ଭଲ।
କୋଉ ଋତୁ ଚାଲିଛି ଏବେ ନୂଆପଡ଼ାରେ?
ଏଇଟା ଅମଳର ଋତୁ।
ଅମଳର ଋତୁ ଚାଲିଛି। ଅମଳର ଋତୁରେ କଣ ହୁଏ ନୂଆପଡ଼ାରେ?
ଅମଳର ଋତୁରେ ଆପଣଙ୍କର ଉତ୍ପାଦିତ ଧାନ ଘରକୁ ଆସେ, ମା ଲକ୍ଷ୍ମୀଙ୍କର ଆଗମନ ହୁଏ। ଦୀପାବଳିରେ ଶୁଭାଗମନ ହେଲା, ଦୀପ ଜଳେଇକରି ରାମଙ୍କୁ ସ୍ୱାଗତ କଲୁ। ଆଉ ଆଗାମୀ ମାର୍ଗଶିର ମାସରେ ଯେତେବେଳେ ଉପନିର୍ବାଚନରେ ଜନତା ଜନାର୍ଦ୍ଦନ ଆଶୀର୍ବାଦ ଦେବେ, ସେତେବେଳେ ମା ଲକ୍ଷ୍ମୀଙ୍କର ଆଗମନ ହେବ ପଦ୍ମ ଫୁଲରେ ବସିକରି, ଏ ବିଶ୍ୱାସ ଆମର ଅଛି।
ହଁ, ସେଇ ଫୁଲକୁ ବିଜୁ ଜନତା ଦଳ ପଚା ଫୁଲ କହିଲାଣି, ପଚା ଫୁଲ କହିଲାଣି, ଶଙ୍ଖକୁ ଜୋର ବଜାନ୍ତୁ ଆଉ ସେ ପଚା ଫୁଲକୁ ହଟେଇ ଦିଅନ୍ତୁ।
କ'ଣ ଫୁଲ? ନାଇଁ, ଆମର ଆଡ଼େ ଶଙ୍ଖ ନାହିଁ, ନାହିଁ, ଶଙ୍ଖ ଆମର ଆଡ଼େ ବ୍ୟବହାର ହୁଏ ନାହିଁ କି ଆମର ଆଡ଼େ ବିଶେଷ ତା ଜନ୍ମ ବି ନାହିଁ, ତାର ସୃଷ୍ଟି ହିଁ ନାହିଁ।
ନାହିଁ, ନାହିଁ ସୃଷ୍ଟି।
ହଁ, ତେଣୁ କଣ୍ଟାବାଞ୍ଜିରୁ ପଳେଇଲା ନା ଶଙ୍ଖ।
ଓକେ ବସନ୍ତ ବାବୁ, ଏ ରାଜନୀତି ଆପଣଙ୍କୁ ବହୁତ ଚର୍ଚ୍ଚାକୁ ଆଣିଛି। ବସନ୍ତ ବାବୁ, ଏ ରାଜନୀତି ଆପଣଙ୍କୁ ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚେଇଥିଲା ଆଗରୁ, କିନ୍ତୁ ଏଇ ନିର୍ବାଚନ ଆପଣଙ୍କୁ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚେଇଲା। ବସନ୍ତ ବାବୁଙ୍କର ମନ ସମ୍ପୂର୍ଣ୍ଣ ଥଣ୍ଡା ଅଛି ତ?
ପୁରା ଥଣ୍ଡା, ପୁରା ଆନନ୍ଦରେ, ପୁରା ଉଲ୍ଲାସରେ।
ପୁରା ଥଣ୍ଡା। ଆନନ୍ଦ ପଛର କାରଣ କଣ ବସନ୍ତ ବାବୁ?
ଆନନ୍ଦର ପଛରେ କିଛି ଆଶା ନ ରଖି ସମାଜରେ କର୍ମଣେ ବାଧିକାରସ୍ତୁ ମା ଫଳେଷୁ କଦାଚନର ଭାବନାରେ କର୍ମ କରିଚାଲିବା, ଈଶ୍ୱରଙ୍କର ଉପରେ ବିଶ୍ୱାସ ରଖିକରି।
ଆପଣ ଅନେକ ଇଣ୍ଟରଭ୍ୟୁ ଏ ଭିତରେ ଦେଇ ସାରିଲେଣି, ଅନେକ ଲୋକ ଆପଣଙ୍କୁ ସମାନ କଥା ପଚାରୁଛନ୍ତି, ଅନେକ ଇଣ୍ଟରଭ୍ୟୁରେ ଆପଣ ଉତ୍ତର ଦଉଛନ୍ତି। ମୁଁ ଦୂରରୁ ନିରୀଖି ନିରୀଖି ଆପଣଙ୍କୁ ଦେଖୁଥାଏ ଆଉ ଖବର କରୁଥାଏ। ବସନ୍ତ ବାବୁ, ଯୋଉ କଥାକୁ ନେଇକରି ବହୁତ ଚର୍ଚ୍ଚା ହେଲା ଯେ ବସନ୍ତ ବାବୁଙ୍କର ମାନଭଞ୍ଜନର ଆବଶ୍ୟକତା ଥିଲା ଆଉ ବସନ୍ତ ବାବୁ ମାନଭଞ୍ଜିତ ହେଲେ, ସତରେ ଆପଣଙ୍କର ମାନଭଞ୍ଜନ କରାଗଲା, ଆପଣ ମାନଭଞ୍ଜିତ ହେଲେ କି?
ମୋର କେହି ବି ମାନଭଞ୍ଜନ କରିନାହାନ୍ତି।
ହଁ,
ମୁଇଁ ମଣିଷ, ଅମଣିଷ ନୁହେଁ। ମାନବିକତାର ଆଧାର କରିକରି, ନୈତିକତାକୁ ଆଧାର କରିକରି, ସ୍ୱାଭିମାନକୁ ଆଧାର କରିକରି, ଭଗବାନଙ୍କର ଉପରେ ବିଶ୍ୱାସ ରଖିକରି ମୁଁ ସବୁ ନିଷ୍ପତ୍ତି ନେଇଥାଏ।
ଆପଣ କହିଲେ ଯେ ମାନବିକତା ଆଉ ସ୍ୱାଭିମାନ, କୋଉ ମାନବିକତା ଆଉ କୋଉ ସ୍ୱାଭିମାନର କଥା ବସନ୍ତ ବାବୁ କହୁଛନ୍ତି ଏଠି?
ମଣିଷର ମାନବିକତା ଆଉ ମଣିଷର ସ୍ୱାଭିମାନ, ମା ମାଟିର ସ୍ୱାଭିମାନ।
ଉପନିର୍ବାଚନରେ ଦିଟି ଶବ୍ଦ କାହିଁକି ଆସିଲା ବସନ୍ତ ବାବୁ?
ନାଇଁ ନାଇଁ, ଏଇଟା ଜୀବନର ଶବ୍ଦ।
ଜୀବନର ଶବ୍ଦ କେବଳ ପ୍ରତ୍ୟେକ ଘଟଣାରେ ଲାଗିଲା।
ହଁ, ଏଇଟା ଜୀବନର ଶବ୍ଦ। ଉପନିର୍ବାଚନ ଆସିବ ଯିବ, କିବନ ମରିବା ପର୍ଯ୍ୟନ୍ତ ମୁଁ ବଞ୍ଚିବି। ଜନ୍ମ ହେଲା ପରେ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଏ ରଙ୍ଗମଞ୍ଚରେ ନିଜର ଚରିତ୍ର ଅଭିନୟ କରି ଚାଲିଥିବି। ମୁଁ ଭିଲିଏନ ନୁହେଁ ସମାଜରେ, ମୁଁ ପରିବାରରେ ଭିଲିଏନ ନୁହେଁ, ମୁଁ ଗାଁରେ ଭିଲିଏନ ନୁହେଁ। ମୁଁ ମୁହଁରେ ହସ ଆଉ ଦେହ ପେଟ ଭିତରେ ବିଷ ରଖିକରି କାମ କରେ ନାହିଁ।
ବସନ୍ତ ବାବୁ, ଆପଣ ଯଦି ଦୁନିଆ ରଙ୍ଗମଞ୍ଚ ହୁଏ, ଯଦି ନାଟକର ନାଁ ଲେଖାଯାଏ ବସନ୍ତ ପଣ୍ଡାଙ୍କର ଜୀବନୀ କିମ୍ବା ବସନ୍ତ ପଣ୍ଡାଙ୍କ କାହାଣୀ, ବସନ୍ତ ପଣ୍ଡା ସେ ସିନେମା କିମ୍ବା ରଙ୍ଗମଞ୍ଚର ହିରୋ ନା ସାଇଡ ହିରୋ?
ମୁଁ ଭଗବାନଙ୍କର ସନ୍ତାନ ଏବଂ ସେ ମୋତେ ପଠେଇଛନ୍ତି ଈଶ୍ୱରର ମଣି ସଦୃଶ ବଞ୍ଚିବା ପାଇଁ, ଏବଂ ମୁଁ ସେ ମଣିଷ ରୂପରେ ଦୁନିଆରେ ବଞ୍ଚିବି, ମରିବା ପର୍ଯ୍ୟନ୍ତ ବଞ୍ଚିବି।
ଓକେ ବସନ୍ତ ବାବୁ, ଉପନିର୍ବାଚନ ଯେତେବେଳେ ହଉଛି ସେତେବେଳେ ଆପଣଙ୍କ ଉପରେ ଫୋକସ ଯେତେବେଳେ କରାଯାଉଛି, କାହିଁକି ନା ଆପଣ ଏଇ ଜାଗାରୁ ବିଧାୟକ ରହିସାରିଛନ୍ତି, ଏଇ ଜାଗାର ଗଣିତ ଜାଣନ୍ତି, ସବୁ ଜାଣନ୍ତି, ଜୟ ଢୋଲକିଆଙ୍କୁ ନେଇକିରି ଆଉ ଭାରତୀୟ ଜନତା ପାର୍ଟିର ଏଥରର ପରଫର୍ମାନ୍ସକୁ ନେଇକିରି ବସନ୍ତ ପଣ୍ଡାଙ୍କର କନଫିଡେନ୍ସ କେତେ ଆଉ ବସନ୍ତ ପଣ୍ଡାଙ୍କର ଗଣିତ କ'ଣ? କାରଣ ରାଜ୍ୟ ସଭାପତି ରହିଛନ୍ତି, ସାଂସଦ ରହିଛନ୍ତି, ତା ସହିତ ବିଧାୟକ ରହିଛନ୍ତି, ଗୁଡ଼ାଏ କାମ ଆପଣ କଲେଣି। ମୁଁ ବୁଝିବି ଆପଣଙ୍କର ଗଣିତ କ'ଣ କହୁଛି ଏଥରର?
ଭାରତୀୟ ଜନତା ପାର୍ଟି 100% ଗଣିତ ଉପରେ ବିଶ୍ୱାସ କରେ। ଆଉ ସଂଗଠନରେ ଗଣିତ ଯେତେବେଳେ 11 ଗୁଣ ହେଇଯାଏ, ତାର ଉପରେ ବିଶ୍ୱାସ କରେ।
ଟିକେ ସରଳରେ ବୁଝେଇଲେ।
1 + 1 + 1 is equal to 2 in mathematics. सुपंथ पर बढ़े चलो, संगठन गढ़े चलो, भला हो जिसमें देश का, वो काम सब किए चलो। 1 + 1 is equal to 11।
ହଁ, ସେ ୱାନ୍ ଆଉ ୱାନ୍ କିଏ?
ଭାରତୀୟ ଜନତା ପାର୍ଟି।
ହଁ, ଆଉ ଗୋଟେ ୱାନ୍?
ତାର କର୍ମ।
ତା କର୍ମୀ ନା କର୍ମ?
କର୍ମ।
କର୍ମ। ଭାରତୀୟ ଜନତା ପାର୍ଟି ସବୁ ଠିକ କର୍ମ କରୁଛି ତ?
ବିଲକୁଲ।
କରୁଛି।
କରୁଛି। ତେବେ ମୁଇଁ ବିଜେପିରେ ଅଛି, ନହେଲେ ବିଜେପି ଛାଡ଼ିଦେବି।
କର୍ମ ଯେତେବେଳେ ବିଜେପି ଭୁଲ କରିବ, ଆପଣ ଛାଡ଼ିଦେବେ?
ଭୁଲ କରିବ, ମୁଁ ଛାଡ଼ିଦେବି, ରହିବି ନାହିଁ, ରାଜନୀତି ଛାଡ଼ିଦେବି। କାରଣ ମୁଁ ରାଜନୈତିକ ବେଶ୍ୟା ନୁହେଁ ଯେ ଏଇ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ସେ ପାର୍ଟି ଛାଡ଼ିକରି ସେ ପାର୍ଟିକୁ, ମୋର ଘରକୁ କଂଗ୍ରେସ ବାଲା ଆସିବେ, ଡିଲ୍ କରିବେ, ମୋର ଘରକୁ ଜନତା ଦଳ ବାଲା ଡିଲ୍ କରିବେ, ମୁଁ ଅସନ୍ତୋଷ ହେଇକରି ଭାରତୀୟ ଜନତା ପାର୍ଟିର ବିରୋଧ କରିବି, ମାକୁ ବଳାତ୍କାର କରିବି, ଏ ସ୍ୱପ୍ନରେ ସୁଦ୍ଧା ମୁଁ ଭାବି ପାରିବି ନାହିଁ।
କେବେ ବି ଭାବିପାରିବେ?
ଯେଉଁମାନେ ଭାବିଛନ୍ତି, ସେମାନେ ଉତ୍ତର ବି ଦଉଛନ୍ତି, ସ୍ୱୀକାର ବି କରୁଛନ୍ତି ଯେ ଆମେ ବିଗତ ଦିନରେ ମାକୁ ବଳାତ୍କାର କରିଥିଲୁ। ଧନ୍ୟବାଦ ସେମାନଙ୍କୁ ଯେ ମଲା ବେଳେ ହନୁ ସତ କହେ।
ଓକେ, ଆଜି ବିଜୁ ଜନତା ଦଳ ଗୋଟିଏ କଥା କହୁଛି ମଞ୍ଚ ଉପରୁ ଯେ ଆପଣ ଆପଣଙ୍କ ଦଳ କଥା କହୁଛନ୍ତି, ମାନେ ଭାରତୀୟ ଜନତା ପାର୍ଟି ମୁଖପାତ୍ରଙ୍କୁ। ସେପଟେ ଦେଖନ୍ତୁ ଯେ ବସନ୍ତ ପଣ୍ଡା ଆଉ ଅଭିନନ୍ଦନ ପଣ୍ଡା କେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏଇ କଥା ବିଜୁ ଜନତା ଦଳ ସବୁ ଜାଗାରେ ଯାଇକରି କହୁଛନ୍ତି, ସବୁ ମଞ୍ଚରେ କହୁଛନ୍ତି, ସବୁ ଗାଁରେ କହୁଛନ୍ତି।
ନାଇଁ, ଏଇଟା ରାଇଟ୍। ତାଙ୍କର ଆଖିରେ ଲୁହ ନାହିଁ, ପିପରମେଣ୍ଟ ଧରିକରି ବୁଲୁଛନ୍ତି କଂଗ୍ରେସ ବାଲା ଆଉ ବିଜେଡି ବାଲା। ତେଣୁ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ତୁଙ୍ଗ ନେତା, ଏ ଅଞ୍ଚଳର ବିଧାୟକ ଯେତେବେଳେ ବିପତ୍ତିରେ ଥିଲେ, ଆଜି ତ ବିଜୁ ଜନତା ଦଳ କହୁଛି ବିଜୁ ଜନତା ଦଳର ସମ୍ପତ୍ତି ଥିଲେ ରାଜୁ ଢୋଲକିଆ, କିନ୍ତୁ ଯେତେବେଳେ ବିପତ୍ତିରେ ପଡ଼ିଥିଲେ, ମାଡ୍ରାସରେ ଥିଲେ, ବମ୍ବେରେ ଥିଲେ, ଜୟ ଢୋଲକିଆ କହୁଛନ୍ତି ଯେ ବିଜୁ ଜନତା ଦଳର କେହି ନେତା ଆମକୁ ଫୋନ ବି କଲେ ନାହିଁ, ପଚାରିଲେ ବି ନାହିଁ, ସାହାଯ୍ୟ ବି କଲେ ନାହିଁ। ତ କିଏ କାନ୍ଦୁଛି ତ ଜଣା ପଡ଼ିଯିବ। ଆମେ କାନ୍ଦିବା ଲୋକ ନୁହେଁ, ଆମେ ଲଢ଼ିବା ଲୋକ।
ହଁ, ତଥାପି ବସନ୍ତ ବାବୁ, ଅଭିନନ୍ଦନ ବାବୁ, ଆପଣଙ୍କ ପୁଅ ହସ ହସ ଚେହେରା, ତାଙ୍କୁ ଦେଖିଲେ ଗୋଟେ ଖୁସି ଲାଗେ। ଅଭିନନ୍ଦନ ବାବୁ ଆଉ ବସନ୍ତ ବାବୁ କଣ କଥା ହୁଅନ୍ତି ଯେତେବେଳେ ରୁମରେ ବସନ୍ତି ଉପନିର୍ବାଚନକୁ ନେଇକରି?
ବାପ ପୁଅର କଥା ହଉ ନା, ସବାଲି ନାଇଁ ଉଠେ।
ହଁ, ନିର୍ବାଚନକୁ ନେଇ କଥା ହୁଅନ୍ତି
ତାର ରାସ୍ତାରେ ସେ ଚାଲିବ, ମୋର ରାସ୍ତାରେ ମୁଁ ଚାଲିବି।
କେବେ?
ଆପଣଙ୍କୁ ଭଗବାନ ପାଦ ଦେଇଛନ୍ତି, ମୋତେ ବି ପାଦ ଦେଇଛନ୍ତି। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋର କର୍ମ ମୁଁ କରିବି, ତାର କର୍ମ ସେ କରିବ, ତାର ଫଳ ସେ ପାଇବ, ମୋର ଫଳ ମୁଁ ପାଇବି।
କିନ୍ତୁ ବସନ୍ତ ବାବୁ, ଆପଣ ଜଣେ ତୁଙ୍ଗ ନେତା, ବହୁତ ବର୍ଷ ଆପଣଙ୍କର ରାଜନୀତି ଆମେ ଦେଖିଲୁଣି ଆଉ ଦେଖିବୁ ବି। ଆପଣ ଗୋଟେ ଅନୁଭବୀ ନେତା। ଆପଣଙ୍କର ପୁଅ କମ ବୟସର, ଆରଥର ଠିଆ ହେଇଥିଲେ, ଏଇ 15 ମାସ ପୂର୍ବରୁ ଠିଆ ହେଇଥିଲେ। ଆଉ ବାପା ଯେତେବେଳେ ଏତେ ବଡ ନେତା, ପୁଅର ଭବିଷ୍ୟତକୁ ନେଇକି ବିଭିନ୍ନ ପାଠଶାଠ ପଢିଛନ୍ତି, ଠିକ ଅଛି, ବାପା ନେତା ଥିଲେ ମୁଁ ବି ନେତା ବନିବି। ସତରେ ନେତା ହବାର ଯୋଉ କ୍ରାଇଟେରିଆ ରହିଛି ସେଥିରୁ ସେ ବାହାରି ଗଲେ ନା ଭବିଷ୍ୟତରେ କିଛି ବି ହେଇପାରେ?
କର୍ମ ଛାଡ଼ିକିରି କିଏ ବଞ୍ଚି ପାରିବ କି? କର୍ମ ବିନା ମଣିଷ ବଞ୍ଚି ପାରିବନି, ସେ ଶବ ହେଇଯିବ। ଶିବ ହେବାକୁ ହେଲେ କର୍ମ କରିବାକୁ ପଡ଼ିବ।
ଓକେ, ଶିବ ହବାକୁ ହେଲେ କର୍ମ କରିବା ପାଇଁ ପଡିବ। ବସନ୍ତ ବାବୁ,
ଆଉ ବିଷ ବି ପିଇବାକୁ ପଡ଼ିବ, ନୀଳକଣ୍ଠ ହେବାକୁ ବି ପଡ଼ିବ, ଧୈର୍ଯ୍ୟ ଧରିକରି ଆଗେଇ ଚାଲିବାକୁ ପଡ଼ିବ।
ଆପଣ ପୁଅ ବିଷ ପିଇଛନ୍ତି?
ଇଏ କଣ୍ଟକାକୀର୍ଣ୍ଣ ମାର୍ଗ, ଇଏ କଣ୍ଟକାକୀର୍ଣ୍ଣ ମାର୍ଗରେ ପାଦ ଥାପି ଥାପି ଆପଣ ଚାଲିବେ, ଯିଏ ଜଳିବ ସେ ରାଖ ହେଇଯିବ, ଛାର ହେଇଯିବ।
ଏ କଥା ଆପଣ ଆପଣଙ୍କ ପୁଅକୁ ଶିଖେଇଛନ୍ତି କି ନାହିଁ?
ଯିଏ ଚାଲିବ ସେ ଏଭରେଷ୍ଟରେ ପହଞ୍ଚିବ। ବିଲକୁଲ ଶିଖେଇବି।
ଶିଖେଇବେ ନା ଶିଖେଇଛନ୍ତି?
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଓଡ଼ିଶାର ବିଜେଡି, ବିଜେପି, କଂଗ୍ରେସର ସବୁ ନେତୃମଣ୍ଡଳୀକୁ, ଜ୍ଞାନୀ ଗୁଣୀ ସଜ୍ଜନମାନଙ୍କୁ, ଯଦି ମୋର ପୁଅମାନଙ୍କୁ କୁସଂସ୍କାରର ଶିକାର ବୋଲିକରି କହିଦେବେ କିଏ, ମୁଁ ତତ୍କ୍ଷଣାତ୍ ବିଷ ପିଇକରି ଆତ୍ମହତ୍ୟା କରିଦେବି।
ବହୁତ ବଡ କଥା ଆଜି ବସନ୍ତ ବାବୁ କହିଛନ୍ତି ଇଣ୍ଟରଭ୍ୟୁ। ବସନ୍ତ ବାବୁ, ମୁଁ କେବଳ ଆରୋପ ପ୍ରତ୍ୟାରୋପ କହୁନାହିଁ, ଏ କଂଗ୍ରେସ ଆଉ ବିଜେଡି ଉଭୟ କହୁଛନ୍ତି ଯେ ବସନ୍ତ ବାବୁଙ୍କୁ କୁହାଗଲା ଯେ ରାଜ୍ୟସଭା ଦିଆହବ, ଆଉ ପୁଅକୁ କୁହାଗଲା ନିଗମ ଦିଆହବ, ଆଉ ଦି ଜଣ ଯାକ କହିଲେ ଠିକ ଅଛି, ଆମେ ତ ରହିବୁ, ପାୱାରରେ ଅଛି ସରକାର, ଆଉ ଚୁପ୍ ହେଇଗଲୁ। ୟା ଉପରେ ପ୍ରତିକ୍ରିୟା?
ମୋର ମା ମୋର ସୃଷ୍ଟିର କାରଣ, ମୋର ବାପା ମୋର ସ୍ରଷ୍ଟା, ଆମର ଗହଣରେ ନାହାନ୍ତି। ଭଗବାନଙ୍କ ଉପରେ ମୁଁ ବିଶ୍ୱାସ କରି କରି କହୁଛି, କୌଣସି ଡିଲ୍ରେ ମୁଁ କେବେ ବିଶ୍ୱାସ କରେନି। ମୋ ସାଙ୍ଗରେ କୌଣସି ପ୍ରକାର ଡିଲ୍ କରେ ନାହିଁ।
ମନର କଥା ଶୁଣିଛନ୍ତି ଆପଣ।
ମୁଁ ବିବେକ ଅନୁମୋଦିତ କାର୍ଯ୍ୟ କରେ। ମୁଁ ମନର ଶିକାର ହୁଏ ନାହିଁ। ମୁଁ ବିବେକ ଅନୁମୋଦିତ କାର୍ଯ୍ୟ କରେ। ମୁଁ କର୍ତ୍ତବ୍ୟ କରିଚାଲିଛି। ଚାରି ଅଣାରେ ରାଜନୀତି ନୁହେଁ, ସମାଜ ସେବାରେ କାମ ଆରମ୍ଭ କରିଥିଲି 78ରେ। ସ୍ୱୟଂସେବକ ରୂପରେ ଶାଖା ଯାଇଥିଲି 74ରୁ। ମୁଁ ଗର୍ବ କରେ ଯେ ଏଭଳି ଗୋଟେ ସଂଗଠନର ମୁଁ ସଦସ୍ୟ ହେଲି।
ଏତେ ସବୁ କଥା, ଏତେ ସବୁ ସାୟରୀ, ଏତେ ସବୁ ଫିଲୋସଫି କୋଉଠୁ ଆଣିଲେ? ଜୀବନର ଅନୁଭବ ଦେଲା ନା କୋଉଠୁ କିଛି ପଢିଛନ୍ତି ଆପଣ?
ମୁଁ ତୃତୀୟ ଶ୍ରେଣୀରେ ଗାଁକୁ ଗଲି। ଗୋଟେ ଘରେ ସମସ୍ୟା ଆସିଲା। ବାପାଙ୍କର ବହୁତ ଛୋଟିଆ ଦରମା ଥିଲା। ଆମେ 5 ଭାଇ ଭଉଣୀ ଥିଲୁ। ଗାଁରେ ଚାଷ ଜମି ଅଛି ବା 17 ଏକର। ସେଠି ଯାଇକରି ମୁଁ ମୋର ବୋଉ କହିଲା ଯେ ଗାଁରେ ଚାଷ କରିବା, ଦେଖାରେଖା କଲେ ଟିକେ ଘର ଚଳାଇବା ପାଇଁ ସୁବିଧା ହେବ, ତୋର ବାପାର ଟଙ୍କା ପୁରୁ ନାହିଁ। ଆମେ ଗାଁକୁ ଗଲୁ। ତୃତୀୟ, ଚତୁର୍ଥ, ପଞ୍ଚମ ମୁଁ ଗାଁରେ ପଢ଼ିଲି। ସେଠି ମୋର ବଡ଼ମା ଜଣେ ଥିଲେ, ଆଉ ସେ ବଡ଼ମା ପ୍ରସନ୍ନ ପାଢ଼ୀଙ୍କର ମଝିଆ ଦାଦାଙ୍କର ଧର୍ମପତ୍ନୀ, ଖରିଆରର। ସେ ମୋତେ କାର୍ତ୍ତିକ ମହାତ୍ମା ପଢ଼ବା ପାଇଁ କହିଲେ। କାର୍ତ୍ତିକ ମାସରେ କାର୍ତ୍ତିକ ଗାଧେଇବା ପାଇଁ କହିଲେ, ତୁଳସୀକୁ ପାଣି ଦେବା ପାଇଁ କହିଲେ ଏବଂ ମୋତେ ଶିଖେଇଲେ। ତାପରେ ବାପା, ମୁଁ ଯେତେବେଳେ ଷଷ୍ଠ ପଢ଼ିଲି, ପୁଣି ନୂଆପଡ଼ାକୁ ଆସିଗଲି, ଟୀକା ମହାଭାରତଟେ କିଣିକିରି ଦେଲେ। ସେ ଟୀକା ମହାଭାରତ ପଢ଼ିଲି ଏବଂ ସେଥିରେ ସମସ୍ତଙ୍କର ଚରିତ୍ର ଥିଲା। ସେଥିରେ କୃଷ୍ଣଙ୍କର ଚରିତ୍ର, ସେଥିରେ ଅର୍ଜୁନର ଚରିତ୍ର, ସେଥିରେ ଯୁଧିଷ୍ଠିରଙ୍କର ଚରିତ୍ର, ନକୁଳ ସହଦେବଙ୍କର ଚରିତ୍ର, ଭୀମର ଚରିତ୍ର ଏବଂ ସମସ୍ତଙ୍କର ଚରିତ୍ରର କିଛି କିଛି ଅଂଶ ଗ୍ରହଣ କରିବା ପାଇଁ ଚେଷ୍ଟା କଲି।
ଓକେ, ଆପଣ ଚରିତ୍ରର ବିଭିନ୍ନ ଅଂଶ ଗ୍ରହଣ କଲେ। ବସନ୍ତ ବାବୁ, ଆପଣ ଯଦି ରାଜନୀତିର ଯୁଦ୍ଧ ମହାଭାରତ ହୁଏ, ଆପଣ ଅର୍ଜୁନ ନା କର୍ଣ୍ଣ?
ମୁଁ ନା ଅର୍ଜୁନ ହେବା ପାଇଁ ଚାହିଁବି ନା କର୍ଣ୍ଣ ହେବା ମୁଁ ମଣିଷ ହେଇକରି ବଞ୍ଚିବା ପାଇଁ ଚାହିଁବି।
ଆପଣ କଣ ହେବା ପାଇଁ ଚାହିଁବେ? ଓକେ, ମଣିଷ ହେଇକରି ବଞ୍ଚିବା ପାଇଁ ଚାହିଁବେ। ବସନ୍ତ ବାବୁ, ଉପନିର୍ବାଚନର ତାତି ବଢି ବଢି ଚାଲିଛି। ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ବସନ୍ତ ବାବୁ ନୂଆପଡ଼ାର ଅନେକ ଗଣିତ ଜାଣିଛନ୍ତି, ତାଙ୍କ ଘର ନୂଆପଡ଼ାରେ, କିନ୍ତୁ ଯୋଉ ବସନ୍ତ ବାବୁ ଜୀବନ ଯାକ ଯୋଉ ନେତା ବିରୁଦ୍ଧରେ ଲଢ଼ିଲେ, ରାଜେନ୍ଦ୍ର ଢୋଲକିଆଙ୍କ ବିରୁଦ୍ଧରେ, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ବଡ଼ ଫଟୋଟିଏ ଲଗେଇ ଦେଇଛି। ସେ ଫଟୋ ଲଗା ଆପଣଙ୍କୁ କଷ୍ଟ ଦେଇଛି ନା ସୁଖ ଦେଇଛି?
ଦେଖନ୍ତୁ, ଅନେକ ଜାଗାରେ ଅତୀତର ମୂଲ୍ୟାଙ୍କନ କଲାବେଳକୁ ଆମେ ମାନବିକତା ଦୃଷ୍ଟିକୋଣରୁ ଆମକୁ ଯାହା ଶିକ୍ଷା ଦିଆଯାଇଛି, ଚାଲିଗଲା ଲୋକଙ୍କର ଭଲ ଗୁଣକୁ ଗ୍ରହଣ କରିକରି ତାର ସମାଜରେ ଯାହା ଅବଦାନ ଅଛି ତାକୁ ସାଦରେ ସ୍ୱୀକାର କରିବା କଥା ଏବଂ ଆମେ ସ୍ୱୀକାର କରୁଛୁ।
ରାଜୁ ଭାଇ ଢୋଲକିଆଙ୍କର କ'ଣ ଅବଦାନ ଥିଲା?
ରାଜୁ ଭାଇ ଗୋଟେ ନିରାମୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଭଲ ମଣିଷ ଥିଲେ, ହସି ହସି କରି କଥା କହୁଥିଲେ, ଯେତେ ଦୁର୍ଗୁଣ ଥିଲେ ବି ଲୋକଙ୍କର ସାଙ୍ଗରେ ସୁସମ୍ପର୍କ ରକ୍ଷା କରିପାରୁଥିଲେ। ଆଉ ତାଙ୍କର ପୁଅକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଗ୍ରହଣ କଲା, ସାଦରେ ମୁଁ ବି ଗ୍ରହଣ କଲି। ବୋଉ ଯେତେବେଳେ କାହାକୁ ଭାଇ ରୂପରେ ଗ୍ରହଣ କରୁଛି, ବଡ଼ ଭାଇର ଅସୁବିଧା କୋଉଠି?
ଆପଣଙ୍କ ସମ୍ପର୍କ କେମିତି ଥିଲା ରାଜନୀତି ଠାରୁ ବାହାରକୁ ଯାଇକିରି ରାଜୁ ଢୋଲକିଆ?
ଭଲ ଥିଲା।
ଭଲ ଥିଲା।
ମୁଁ ରାଜନୀତିରେ ଯୋଦ୍ଧା, ବ୍ୟକ୍ତିଗତ କାହାର ଶତ୍ରୁ ନୁହେଁ। ନା କଂଗ୍ରେସ ବାଲାଙ୍କର ଶତ୍ରୁ, ନା ବିଜେଡି ବାଲାଙ୍କର ଶତ୍ରୁ, ନା ବିଜେପି ବାଲାଙ୍କର ଶତ୍ରୁ। ମୁଁ ସମସ୍ତଙ୍କର କିନ୍ତୁ ଶତ୍ରୁ। ଯିଏ ଅନ୍ୟାୟ କରିବ, ଯିଏ ଭ୍ରଷ୍ଟାଚାର କରିବ, ଯିଏ ଭୁଲ ରାସ୍ତାରେ ପରିଚାଳିତ ହେବ, ସେ ଯୋଉ ପାର୍ଟିରେ ଥାଉ, ମୋର ପାର୍ଟିରେ ରହିଲେ ବି ତାର ବିରୋଧ କରିବାର ଗୁଣ ମହାଭାରତରୁ ଶିଖିଛି।
ବସନ୍ତ ବାବୁ, ଆପଣ କ'ଣ କେବେ ଅନ୍ୟାୟ କରିନାହାନ୍ତି? ଆପଣ କେବଳ ଅନ୍ୟମାନଙ୍କର ଭୁଲକୁ ଦେଖିବେ?
ମୁଁ କେବେ କାହାର କ୍ଷତି କରିନାହିଁ, ମୁଁ କାହାର କେବେ ଅନିଷ୍ଟ କରିନାହିଁ, ମୁଁ କାହାର ଗୋଡ଼ ଟାଣି ନାହିଁ। ମୁଁ ମୋ ରାସ୍ତାରେ ପରିଚାଳିତ। ପ୍ରଭୁ ମୋତେ ଯୁଆଡ଼େ ନେଇଯିବେ, ସେ ଯେଉଁଆଡ଼େ ପ୍ରେରଣା ଦେଉଛନ୍ତି, ଉତ୍ସାହିତ କରୁଛନ୍ତି, ସେ ଭଲ ରାସ୍ତା ବୋଲିକରି ଯଦି ମୁଁ ହୃଦୟଙ୍ଗମ କରୁଛି, ସେଇ ରାସ୍ତାରେ ମୁଁ ଆଗେଇ ଚାଲିଛି।
ଠିକ ଅଛି ବସନ୍ତ ବାବୁ, କଂଗ୍ରେସର ଅବସ୍ଥାକୁ ନେଇକରି ଯଦି କଥା ନ ହବା ତାହେଲେ କଥା ଅଧୁରା ରହିବ। ଘାସିରାମ ବାବୁ ଆରଥର ଆପଣଙ୍କ ପୁଅ ଠାରୁ ବା ଭାରତୀୟ ଜନତା ପାର୍ଟି ଠାରୁ ବି ଅଧିକା ଭୋଟ ପାଇଲେ, ଏଥର ସେ ବି ମଇଦାନରେ ଅଛନ୍ତି। ଆପଣ କାହିଁ ଭାବୁଛନ୍ତି ଯେ କଂଗ୍ରେସ ବହୁତ ଭଲ ଭୋଟ ଆଣିପାରିବନି? ଘାସିରାମ ବାବୁ ଯଦି ଜିତି ଯାଆନ୍ତେ,
କଂଗ୍ରେସର 15,000 ଭୋଟ କଂଗ୍ରେସର 15,000 ଭୋଟ, ଘାସିରାମ ମାଝୀ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମ ନ କରି କରି ସ୍ୱପ୍ନ ଦେଖନ୍ତି, ସେଇଭଳି କିଛି ଅସନ୍ତୋଷ ବ୍ୟକ୍ତିତ୍ୱଙ୍କର ସହଯୋଗରେ ଆଶୀର୍ବାଦ ପାଇଥିଲେ 50,000ର। କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀ କେବେ ବି ବିକ୍ରି ହୁଅନ୍ତି ନାହିଁ, ଡିଲ୍ କରନ୍ତି ନାହିଁ। ଆଉ ଯିଏ ଡିଲ୍ କରେ ସେ ଭାରତୀୟ ଜନତା ପାର୍ଟିରେ ରହିବାର ଯୋଗ୍ୟ ନୁହେଁ। ମଣିଷ ରୂପରେ ବଞ୍ଚିବାର ବି ତାର ଅଧିକାର ସେ ସମାପ୍ତ କରିଦେଉଛି।
କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଭୋଟ ପାଇଁ ଅନେକ ଡିଲ୍ କଲାନି? ଏଇଥର ଉପନିର୍ବାଚନରେ ଜୟ ଢୋଲକିଆ ଆସିଲେ, ତାପରେ ଭୋଟକୁ ନେଇକରି କୁହାଗଲା ବିଜେଡିର କିଛି ଭୋଟ ଏଠିକି ଆସିଲା, ଏସବୁ କଣ ଡିଲ୍ ନୁହେଁ ବସନ୍ତ ବାବୁ?
ଭଗବାନ କୃଷ୍ଣ ବି ସମୟ ପଡ଼ିଲେ ଯୁଦ୍ଧ ଜିତିବା ପାଇଁ ତ କିଛି କରାଯାଏ ନା। ଭଗବାନ କୃଷ୍ଣ ବି କରିଥିଲେ, ଆମେ ବି କରୁଛୁ।
ଯିଏ ବି କରିବ ତାହେଲେ ହେଇପାରିବ।
ହଁ, ରାଷ୍ଟ୍ର ନିର୍ମାଣ ପଥରେ ଯାହା ଆବଶ୍ୟକତା ହେବ ଭାରତୀୟ ଜନତା ପାର୍ଟି ତାର ସପକ୍ଷରେ ନିଷ୍ପତ୍ତି ନେବ।
ବସନ୍ତ ବାବୁ, ମୋର ଗୋଟେ ଛୋଟ ଅଭିଯୋଗ ଅଛି ଏଇ ଜାଗାକୁ ନେଇକରି। ମୁଁ ନୂଆପଡ଼ାକୁ ଆଗରୁ ଥରେ ଆସିଥିଲି, ଏଥର ଆସିଲି, ରାସ୍ତାରେ ଫାଷ୍ଟ ଆସିଲା ବେଳକୁ ମୁଁ ଦେଖିଲି ଆମ ଡ୍ରାଇଭର ଭାଇ ଥିଲେ ଛତିଶଗଡ଼ିଆ, କହିଲେ ଯେ ମୁଁ ଏଠାର କିନ୍ତୁ ମୋ ସ୍ତ୍ରୀ ଛତିଶଗଡ଼ର, ଏ ପାଖରେ ରହୁଛୁ, ତାଙ୍କ ସହିତ କଥା ହେଲି। ମୁଁ କହିଲି ଏ ବଡ଼ ବିଲ୍ଡିଂଟା କ'ଣ? ସେମାନେ କହିଲେ ଭାଇ ହସ୍ପିଟାଲ। ମୁଁ କହିଲି ଏତେ ବଡ଼ ବିଲ୍ଡିଂ? ସେ କହିଲେ ହଁ ଏତେ ବଡ଼ ବିଲ୍ଡିଂ, କିନ୍ତୁ ଆଜ୍ଞା ଏଇନ ନାଇଁନ ଡାକ୍ତର ନାଇଁନ ଆଜ୍ଞା, ଆମେ ରାୟପୁର ଯାଏସୁଁ, ନହେଲେ ଆମେ ସମ୍ବଲପୁର ବୁର୍ଲାକେ ଯାଏସୁଁ। ଆପଣ ଏ ଜାଗାରେ ରହିଲେ, ବିଜୁ ଜନତା ଦଳ ବି ରହିଲା, ଆପଣ ସାଂସଦ ବିଧାୟକ ରହିଲେ, ଆଉ 16 ମାସର ସରକାର, ଯଦି ଡାକ୍ତର ନ ପାଇବେ ନୂଆପଡ଼ା ତାହେଲେ ଗୋଟେ ବଡ଼ କଥା କି ନୁହେଁ? ଲୋକମାନେ ସବୁଠି ଅଭିଯୋଗ କଲେ।
ବିଲକୁଲ, ଏ ସମସ୍ୟା ଆଜିର ନୁହେଁ, କଂଗ୍ରେସର ଅବଦାନ, ଏ ସମସ୍ୟା ବିଜୁ ଜନତା ଦଳର ଅବଦାନ। ମୋର ନେତା ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଓଡ଼ିଶାକୁ 12ଟା ମେଡିକାଲ କଲେଜ ଦେଲେଣି। କିନ୍ତୁ ଅନ୍ୟାନ୍ୟ ସରକାରମାନେ କେତେଟା କଲେଜ ଦେଇଥିଲେ? ବୁର୍ଲା, କଟକ, ବ୍ରହ୍ମପୁର 300 ଡକ୍ଟର ବାହାରୁଥିଲେ, 100ରୁ 150 ଡାକ୍ତର ବାହାରକୁ ଚାଲି ଯାଉଥିଲେ, 100ରୁ 150 ଡାକ୍ତର ଓଡ଼ିଶାରେ ରହିଯାଉଥିଲେ। ଇଏ ପ୍ରଶ୍ନ 2000 ମସିହାରେ ଯେତେବେଳେ ମୁଁ ବିଧାୟକ ହେଇଥିଲି, ଡକ୍ଟର କମଲା ଦାସ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲେ, ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି ଯେ ଧୀରେ ଧୀରେ ଡାକ୍ତର ସମସ୍ୟା ତୀବ୍ର ହେବ, ପ୍ରଖର ହେବ, ଲୋକଙ୍କୁ ରୋଗୀ ଚିକିତ୍ସା ପାଇଁ ଡାକ୍ତର ମିଳିବେ ନାହିଁ, ଏ ପ୍ରକାର ପରିସ୍ଥିତି ତିଆରି ହେବ, କାରଣ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ସେମାନେ ରିଟାୟାର୍ଡ ହେବାର ଆରମ୍ଭ କଲେଣି, ତେଣୁ ନୂତନ ମେଡିକାଲ କଲେଜ କରାଯିବା କଥା। କିନ୍ତୁ ତାର ଉତ୍ତର, ଯଥାଯଥ ଉତ୍ତର ମୁଁ ପାଇନଥିଲି।
କିନ୍ତୁ ଆପଣଙ୍କ ସରକାର ଆସିଲାଣି ନା?
ଆଜି ବି ସେଇ ସମସ୍ୟା ଅଛି। 12ଟା ମେଡିକାଲ କଲେଜରେ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ସିଟ୍ ଆପଣ ଖୋଲିଛି, ସ୍କୁଲ କ୍ଲାସ୍ ଆରମ୍ଭ ହେଲାଣି। ଆଗାମୀ 2-4 ବର୍ଷ ଭିତରେ ପ୍ରାୟ ଡାକ୍ତର ସମସ୍ୟା ଓଡ଼ିଶାରୁ ଦୂରୀଭୂତ ହେବ। ପୁଣି ମାନ୍ୟବର ମୋହନ ମାଝୀଙ୍କ ସରକାର ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବାର ନିଷ୍ପତ୍ତି ନେଇଛନ୍ତି। ପୁରା ମେଡିକାଲ ଷ୍ଟୁଡେଣ୍ଟ ବାହାରିବେ।
ବହୁତ କଥା ହେଲା ଭିତରେ ଆପଣଙ୍କ ଫୋନକୁ ଟିକେ ଛୁଇଁ ପାରିବି ମୁଁ?
ବିଲକୁଲ।
ମୁଁ କହିଦେବା ପାଇଁ ଚାହିଁବି, ରାଜ୍ୟର ଜଣେ ତୁଙ୍ଗ ନେତା ଯାହାଙ୍କ ପାଖରେ ସ୍ମାର୍ଟଫୋନ ନାହିଁ, ସେ ହେଉଛନ୍ତି ବସନ୍ତ ପଣ୍ଡା। ବସନ୍ତ ବାବୁ, ୟା ପଛରେ ରିଜନ କଣ?
ୟାର ପଛରେ ନା, ମୁଁ ବ୍ୟବହାର ଜାଣିବି ନାହିଁ କି କରିବାର ବି ଇଚ୍ଛା ନାହିଁ।
ଆପଣ ସ୍ମାର୍ଟଫୋନ ରଖିନାହାନ୍ତି? ୟା ପଛରେ
ମୋତେ ପୁଅମାନେ ବହୁତ ବାଧ୍ୟ କରିଛନ୍ତି, ନେତା ନେତୃମଣ୍ଡଳୀ ବହୁତ ଥର କହିଛନ୍ତି। ମୋର ମାନସିକତାରେ ମୁଁ ସଂସ୍କାର ଉପରେ ବିଶ୍ୱାସ କରେ, ମୁଁ ପଜିଟିଭିଟି ଉପରେ ବିଶ୍ୱାସ କରେ, ମୁଁ ପ୍ରାକ୍ଟିକାଲ କର୍ମ ଉପରେ ବିଶ୍ୱାସ କରେ। ମୋବାଇଲ ଉପରେ ମୋର ବିଶ୍ୱାସ ନାହିଁ, ଫେସବୁକ୍ ଉପରେ ମୋର ବିଶ୍ୱାସ ନାହିଁ। ଫେସବୁକରେ କିଏ କ'ଣ କମେଣ୍ଟ କରିବ ଦେଖିକରି ମୋର ମନ ଉତ୍ତେଜିତ ହେବ, ମୁଁ ତାର ଉତ୍ତର ଦେବି, ପୁଣି ଝଗଡ଼ା ହେବ, ମୋର ମନର କଷ୍ଟ ହେବ।
ଏଇଟା ହେଇଛି କି ମଝିରେ କେବେ?
ହୁଏ, ମଝି ମଝିରେ ହୁଏ, ବହୁତ କଷ୍ଟ ହୁଏ। ବିନା କାରଣରେ ମଝିରେ ଜଣେ ବନ୍ଧୁ ଲେଖିଲେ, ଆପଣଙ୍କର ପତ୍ରକାର ବନ୍ଧୁ, ପଣ୍ଡା ପରିବାର ନୂଆପଡ଼ା ଜିଲ୍ଲାକୁ ଲୁଣ୍ଠନ କରୁଛନ୍ତି। ସେ ଯଦି ତାଙ୍କର ବୋଉଙ୍କର କ୍ଷୀର ପିଇଥିବେ, ମୁଁ ଯଦି ମୋର ବୋଉର କ୍ଷୀର ପିଇଥିବି, ମୋର ବାବଦରେ ଇନକ୍ୱାରି କରନ୍ତୁ। ମୁଁ ମାଗି ବିଲକୁଲ ମାଗି କରି ଖାଉଛି, ମାଗି କରି ବଞ୍ଚିଛି, ମାଗି କରି ଘର କରିଛି, ମାଗି ମାଗି କରି ବଞ୍ଚିବି।
ଏଇଟା ଆପଣ କିଏ କହିଲା ଆପଣଙ୍କୁ ଏ କଥା?
ଏବଂ ଇଏ ଭିକ୍ଷୁ ଜୀବନରେ ମୁଁ ପଦ ପଦବୀ ସବୁ କିଛି ପାଇଛି, ବିଧାୟକ ହେଇଛି ଦି ଦି ଥର। ଏଠି କଟନୀ ଛଟନୀର ସମସ୍ୟା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ମିଟିଂରେ କହିଲେ ଯେ ବସନ୍ତ ଭାଇ, ମୁଁ ମଞ୍ଚର ତଳେ ଥିଲି, ଆପଣ କଟନୀ ଛଟନୀର କଥା କହୁଥିଲେ, ଆଜି ଆମେ ବନ୍ଦ କରେଇଲୁ ଆପଣଙ୍କର କଥାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଏକ୍ସ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ମୋତେ ସେତେବେଳେ ବଳଭଦ୍ର ମାଝୀ କହିଥିଲେ ବିଧାୟକ ଦଳର ବୈଠକରେ ଏଲାଏନ୍ସର, ହିନ୍ଦୁ ବିନ୍ ଲାଦେନ। ମୁଁ ହିନ୍ଦୁ ବିନ୍ ଲାଦେନ ହେଇକରି ବଞ୍ଚିବା ପାଇଁ ଚାହେଁ, ମୁଁ ହିନ୍ଦୁତ୍ୱର ବିଶ୍ୱାସ କରେ।
ମୁଁ ମଣିଷ ରୂପରେ ବଞ୍ଚିବା ପାଇଁ ଚାହେଁ। ଏଠି କୁକୁଡ଼ା ଦାନା ଦିଆଯାଉଥିଲା ଲୋକଙ୍କୁ। 22 ଦିନ ଆନ୍ଦୋଳନ କଲି। ସଞ୍ଜୟ ଦାସ ବର୍ମା ଖାଦ୍ୟମନ୍ତ୍ରୀ ଥିଲେ, ଆସିଲେ, ଅନେକ ପ୍ରକାର ଚର୍ଚ୍ଚା ହେଲା, ମିଲ୍ ମାଲିକ ମାନେ ସବୁ ଚେଷ୍ଟା କଲେ।
ଠିକ ଅଛି।
ଅସାଧୁ ନେତା, ଦାଦା, ଲାଲା, ଝୋଲା, ଟାଉଟର, ଦଲାଲ ବା ଚତୁର୍ଥ ସ୍ତମ୍ଭ ପତ୍ରକାର ବି ହୁଅନ୍ତୁ, ମୁଁ ସମସ୍ତଙ୍କର ବିରୋଧ କରେ। ଅସାଧୁ ଉପାୟରେ ବଞ୍ଚିବାର ଆବଶ୍ୟକତା ନାହିଁ, ମାଗି କରି ଖାଇଲେ ମିଳୁଛି।
ଅସାଧୁ ଉପାୟ।
ଇଏ ଭାରତୀୟ ସଂସ୍କୃତି ଆଉ ବ୍ରାହ୍ମଣର ତ ପ୍ରଥମ ସଂସ୍କୃତି।
ଠିକ ଅଛି ବସନ୍ତ ବାବୁ। ସେଇଥିପାଇଁ ଆପଣ କହିଲେ ଯେ ଆଉ ମୁଁ ସ୍ମାର୍ଟଫୋନ ଧରିବାର ନାହିଁ।
ନା, ସ୍ମାର୍ଟଫୋନ ନିଜେ ମୁଁ ସ୍ମାର୍ଟ ଅଛି, ମୁଁ ନିଜେ ସ୍ମାର୍ଟ, ଫେର ଫୋନର କାଣା ଆବଶ୍ୟକତା ଅଛି?
ଓକେ, ବସନ୍ତ ବାବୁ ନିଜେ ସ୍ମାର୍ଟ, ଆଉ ସ୍ମାର୍ଟଫୋନର ଆବଶ୍ୟକତା ନାହିଁ। ବସନ୍ତ ବାବୁ, ଏଇ ଉପନିର୍ବାଚନ ଯେତେବେଳେ ଚାଲିଛି, ଆପଣ ତ କହୁଛନ୍ତି ଆପଣ ଏଇ ଉପନିର୍ବାଚନ ଉର୍ଦ୍ଧ୍ୱରେ, କାରଣ ସତ ଠିକ ଏଇ ସବୁ କଥାକୁ ଆପଣ ଦେଖିକି ଆଗକୁ ନଉଛନ୍ତି। ଆପଣ ରାଜନୀତିରେ ବହୁତ ଜିନିଷ ଦେଖିଛନ୍ତି। ଆପଣଙ୍କୁ ଦିଟା ମୋମେଣ୍ଟ କଥା ପଚାରିବି। ଆପଣ ଜୀବନର ସବୁଠାରୁ ଦୁଃଖମୟ ମୋମେଣ୍ଟ ରାଜନୀତିରେ କଣ? ସବୁଠୁ ଦୁଃଖ ଆପଣଙ୍କୁ ଯୋଉଦିନ ଲାଗିଥିଲା?
ନାଇଁ, ମୁଇଁ ତ ଦୁଃଖିତ ହେଇନାହିଁ କେବେ।
କେବେ ଦୁଃଖୀ ନାହାନ୍ତି?
ନା।
ଆଉ ସବୁଠାରୁ
ମୁଁ ପରାଜିତ ହେଇଛି ବାରମ୍ବାର, ବିଜୟ ବି ଲାଭ କରିଛି। ପଦ ପଦ ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ମାନ ସମ୍ମାନ ଦେଇଛି, କୌଣସି ରାଜନୈତିକ ସଂଗଠନ ଏତେ ମାନ ସମ୍ମାନ, ଏତେ ଗରିବର ପୁଅକୁ, ଏତେ ସାଧାରଣ ପୁଅକୁ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦରେ ମୁଁ ସମ୍ମାନ ପାଇଛି, ବିଜେପିର ଆଶୀର୍ବାଦରେ ସମ୍ମାନ ପାଇଛି। ମା ମୋତେ ଆଜି ବି ତାର ଯୋଗ୍ୟ ସୁଯୋଗ୍ୟ ସନ୍ତାନ ରୂପରେ ଗ୍ରହଣ କରିଛି। ମୁଁ କେବେ ଟିକେଟ ବି ମାଗି ଯାଇନାହିଁ, ଟିକେଟ ମୋର ଘରକୁ ଆସିଛି, ସବୁ ଆପେ ଆପେ ମିଳିଛି, ଭଗବାନଙ୍କର ଆଶୀର୍ବାଦ, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ।
ସବୁ ଆପେ ଆପେ ମିଳିଛି। ଠିକ ଅଛି ବସନ୍ତ ବାବୁ, ସବୁଠାରୁ ଖୁସି ଠିକ ଅଛି, ଆପଣ ଦୁଃଖ ମୋମେଣ୍ଟ ନାହିଁ ବୋଲି କହିଲେ।
ମୁଁ ସାମୂହିକ ଶୋଷଣର ବିରୋଧରେ ସଂଗ୍ରାମ ଜାରି ରଖିଛି।
ଏବେ ବି?
ଏବେ ବି 97 ମସିହାରେ ଜଗନ୍ନାଥ ପଟ୍ଟନାୟକ ରାଜସ୍ୱ ମନ୍ତ୍ରୀ ହେଲେ, ମୋତେ ପତ୍ରକାର ପଚାରିଲେ ଅନାହାର ମୃତ୍ୟୁର ଗୋଟେ ଘଟଣା ଘଟିଲା ବୋଲିକିରି, ମୁଁ ଗୋଟେ ଉତ୍ତର ଦେଇଥିଲି।
ଓକେ।
ମୁଁ ବିରୋଧୀ ଦଳର କାର୍ଯ୍ୟ କରୁଥିଲି ଭାରତୀୟ ଜନତା ପାର୍ଟିରେ, ମୁଁ ଜବାବ ଦେଇଥିଲି ଭାରତୀୟ ସଂସ୍କୃତି ଆଧାରରେ ଭାରତ ବର୍ଷରେ ସନାତନ ଧର୍ମରେ ହିନ୍ଦୁ ସଂସ୍କୃତିର ଯୋଉଠି ବୋଲବାଲା ଅଛି, ସେଠି ଗରିବ ସେ ଗରିବ ଲୋକ ବି ଅନାହାରରେ ମରିବ ନାହିଁ।
ଓକେ, ଠିକ ଅଛି, ଠିକ ଅଛି।
କାରଣ ପାଞ୍ଚଟା ଘର କେହି ଦେଖେଇ ପାରିବେନି ଯୋଉ ପାଞ୍ଚ ପରିବାର ନିରନ୍ତର ଘର କରିଥିବେ ଆର୍ ଭିକ୍ଷା ମୁଠେ ଦେବେ ନାହିଁ।
ଠିକ ଅଛି ବସନ୍ତ ବାବୁ, ଆପଣଙ୍କ ଜୀବନର ସବୁଠାରୁ ଖୁସି ମୋମେଣ୍ଟ କୋଉଟା, ଯୋଉ ଦିନ ଆପଣଙ୍କୁ ବହୁତ ଖୁସି ଲାଗିଥିଲା? ଗୋଟିଏ ମୋମେଣ୍ଟ କୁହନ୍ତୁ।
ମୁଁ ସବୁବେଳେ ଖୁସି, ସବୁବେଳେ ଖୁସି।
ସବୁବେଳେ ଖୁସି? କେବେ ରାଗ ଆସେନି? ଜୋରରେ ରାଗ ଲାଗେନି?
ରାଗ ଲାଗେ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରେ।
ରାଗ ଲାଗିଲେ କଣ କରନ୍ତି? କଣ ରାଗ ଲାଗିଲେ କଣ କରନ୍ତି ଆପଣ? ରାଗ ଯେତେବେଳେ ଜୋର ଲାଗେ
ରାତିରେ ମୁଣ୍ଡକୁ ବାଡ଼ାଏ।
ନିଜ ମୁଣ୍ଡକୁ ବାଡାନ୍ତି?
ହଁ, ନୀତିନାମ ଶ୍ରେଷ୍ଠ ରାଜନୀତି ଭାବିକରି ଆସିଥିଲି ରାଜନୀତିରେ, କଣ ନିକୃଷ୍ଟ ବିଚାରଧାରା ନେଇକରି, ଭ୍ରଷ୍ଟାଚାରର ବିଚାରଧାରା ନେଇକରି, ପଦପଦବୀର ଲାଳସାରେ ଇଏ ସମାଜକୁ ଖିନ ଭିନ କରିକରି ଲୁଟି ଚାଲିଛନ୍ତି ଆଉ ଭଦ୍ରଲୋକ ସାଜୁଛନ୍ତି।
ଓକେ ଓକେ, ଆପଣ ମୁଣ୍ଡ ପିଟନ୍ତି।
ଲଜ୍ଜା ନାହିଁ ସେମାନଙ୍କୁ।
ଠିକ ଅଛି ବସନ୍ତ ବାବୁ, ଆପଣଙ୍କ ସହିତ ବହୁତ କଥା ହବା ପରେ କେବଳ ଗୋଟିଏ କଥା ପଚାରିବି, ସଂକ୍ଷିପ୍ତରେ ଉତ୍ତର ଦେବେ। ରାଜନୀତିରେ କୁହାଯାଏ କେହି କହିପାରିବେନି, ଆପଣ ଯେତେବେଳେ ମୃତ୍ୟୁ ହେବ ତାପରେ ହିଁ ଆପଣ କହିବେ ଯେ ପୂର୍ବତନ ନେତା। ସବୁବେଳେ ଆପଣ ନେତା ହେଇକିରି ଥିବେ ଜୀବନ ଯାକ, ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିବେ। ଆପଣଙ୍କର କିଛି ଭବିଷ୍ୟତର ଆଶା ଅଛି ଯେ ବସନ୍ତ ବାବୁ ଭବିଷ୍ୟତରେ କଣ କରିବେ, କଣ ନୂଆ କରିବେ?
ପୂର୍ବତନ ଯେନ୍ ଶବ୍ଦ କହିଲେ, ମଲା ପରେ ବି ପୂର୍ବତନ ନୁହେଁ। ରାମ କଣ ପୂର୍ବତନ?
ନା।
କୃଷ୍ଣ କଣ ପୂର୍ବତନ? ବୁଦ୍ଧ କଣ ପୂର୍ବତନ? ରାଣା କଣ ପୂର୍ବତନ? ଶିବା କଣ ପୂର୍ବତନ? ଅଟଳ ବିହାରୀ କଣ ପୂର୍ବତନ? ଏଇଟା ଶବ୍ଦ ଏ, କିନ୍ତୁ ସେମାନେ ଅମରତ୍ୱକୁ ଲାଭ କରିଛନ୍ତି। ଏଇଟା ଭାରତୀୟ ଦର୍ଶନ। ମୃତ୍ୟୁର୍ମା ଅମୃତ ଗମୟ। ସେଥିପାଇଁ ମୋର ଜୀବନ, ସେଥିପାଇଁ ଭଗବାନ ମୋତେ ପଠେଇଛନ୍ତି, ସେଥିପାଇଁ ମୋର ମା ବାପା ମୋତେ ଦୁନିଆକୁ ଦେଖେଇଛନ୍ତି। ଆଉ ସେ କର୍ମରେ ମୁଁ ଯଦି ବ୍ରତୀ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ସବୁ ବେକାର।
ତ ନଥିଲେ ସବୁ ସାର।
ଯିଏ ଭାବୁଛି ଚରିତ୍ର ନଷ୍ଟ ହେଲେ ବି ମୋର କିଛି ଯିବାର ନାହିଁ, ମୁଁ ଦୁନିଆରେ ଛାତି ଟେକିକରି ଚାଲିବି, ତାରନୁ ନିର୍ଲଜ ମଣିଷ ଆଉ କେହି ନାହାନ୍ତି।
କେହି ନାହାନ୍ତି। ବସନ୍ତ ବାବୁ, ଆପଣ ରାଜନୀତିର ବହୁତ ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିର ଅନେକ ରୂପ ଦେଖିଛନ୍ତି। ପୁରୁଣା ଭାରତୀୟ ଜନତା ପାର୍ଟି ଆଉ ନୂଆ ଭାରତୀୟ ଜନତା ପାର୍ଟି ଭିତରେ କଣ ଫରକ ଅଛି?
କୌଣସି ଅନ୍ତର ନାହିଁ ନା।
କୌଣସି ଅନ୍ତର ନାହିଁ
100 ବର୍ଷ ହେଲା ଆମେ ସଂଗଠନ ଆରମ୍ଭ କରିଥିଲୁ, 75 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ରାଜନୀତି କ୍ଷେତ୍ରରେ ପ୍ରବେଶ କଲା। କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଖରାପ ରାସ୍ତାରେ ପରିଚାଳିତ ହେଇନାହିଁ, ହବ ନାହିଁ। କାରଣ ଆମେ ଜାଣିଛୁ ଯେ ସମାଜ ପରିବର୍ତ୍ତନର ନିୟମ, ପରିବର୍ତ୍ତନକୁ ସ୍ୱୀକାର କରୁଛୁ, ଆଧୁନିକତାକୁ ସ୍ୱୀକାର କରୁଛୁ, କିନ୍ତୁ ବିକାଶ ଆଉ ବିରାସତ ସାଙ୍ଗରେ ଧରିକିରି ଆଗେଇ ଚାଲିଛୁ ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ ପଥରେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଓକେ ବସନ୍ତ ବାବୁ, ଆପଣଙ୍କର କଥାରେ ଗୋଟେ ମାଧୁର୍ଯ୍ୟତା ଥିଲା। ମୁଁ କେମିତି ଅଧଘଣ୍ଟା ଉପରେ ହେଇଗଲା ଜାଣିପାରିଲିନି। ଆପଣଙ୍କ କଥା ବହୁତ ଲୋକଙ୍କ ପାଖକୁ ପହଞ୍ଚିବ ମୁଁ ଆଶା କରିବି। ଆପଣ ସମୟ ଦେଲେ, ବହୁତ କଥା ଓଡ଼ିଶାବାସୀଙ୍କୁ କହିଲେ। ରାଜନୀତି ଉପରେ ଅନେକ ନେତା ଆସନ୍ତି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ପ୍ରତ୍ୟେକ ନେତା ଠାରୁ କିଛି ନା କିଛି ଆମେ ଶିଖୁ। ଆଉ ବସନ୍ତ ବାବୁଙ୍କ ଠାରୁ ଛୋଟ ବଡ଼ ଅନେକ କଥା ମୁଁ ଶିଖିଲି। ଆଶା କରିବି ଆମମାନେ ବି ତାକୁ ଜୀବନରେ ଲଗେଇବା। ବହୁତ ଧନ୍ୟବାଦ ବସନ୍ତ ବାବୁ, ଆପଣ ସମୟ ଦେଲେ।
ନମସ୍କାର।
ଆଉ ଆପଣ ବସନ୍ତ ବାବୁଙ୍କର କଥା ଶୁଣିଲେ, ଏଥିରେ ରାଜନୀତି ବି ଅଛି, ଏଥିରେ ନିର୍ବାଚନ ବି ଅଛି, ଏଥିରେ ଜୀବନର ଶିକ୍ଷା ବି ଅଛି, ଏଥର କେମିତି ବିଷ ପିଆଯାଏ ସେ କଥା ଅଛି, ଆଉ ବିଷ ପିଇ ବି କେମିତି ବଞ୍ଚି ହୁଏ ସେ କଥା ବି ଅଛି। ଆଶା କରିବି ଏଇ ଏପିସୋଡଟିକୁ ଆପଣ ଭଲ ପାଇବେ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ଅସଲ କଥାକୁ ଏଇଠି ରଖୁଛି। ନମସ୍କାର।